ଥରେ ଗୋଟିଏ ଗାଁରେ ଜମାରୁ ବର୍ଷା ହେଲା ନାହିଁ। ଗାଁ ଲୋକେ ମନ୍ଦିରରେ ଅଧିଆ ପଡ଼ିଲେ। ମନ୍ଦିରର ପୂଜକ କହିଲେ, ଆମେମାନେ ଈଶ୍ୱର ବିଶ୍ୱାସୀ ଲୋକ, ତେଣୁ ଭଗବାନ କେବେହେଲେ ଅନ୍ୟାୟ କରିବେ ନାହିଁ। ଆମେମାନେ କାଲି ପାହାଡ଼ ଉପରକୁ ଯିବା। ସେଠାରେ ମୁଁ ପ୍ରାର୍ଥନା କରିବି, ଦେଖିବ ବର୍ଷା ହେବ। ତା ପରଦିନ ସକାଳୁ ଲୋକେ ପାହାଡ଼ ଉପରେ ରୁଣ୍ଡ ହେଲେ। ମନ୍ଦିରର ପୂଜକ ମଧ୍ୟ ଆସିଲେ। ଧୁ ଧୁ ଖରା, କେଉଁଠି ମେଘର ଚିହ୍ନବର୍ଣ୍ଣ ନାହିଁ। ପୂଜକ ଜଣକ ଏବେ ପ୍ରାର୍ଥନା ବୋଲିବା ଆରମ୍ଭ କରିଦେଲେ। ଅନେକ ସମୟ ବିତିଗଲା, ହେଲେ କେଉଁଠି କିଛି ପରିବର୍ତ୍ତନ ନାହିଁ। ଲୋକଙ୍କ ମନ ଭାଙ୍ଗିବାକୁ ଲାଗିଲା। ଏତିକିବେଳେ ଗୋଟିଏ ଦିଗରୁ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଏବେ ପୂଜକ ମହାଶୟ ଆହୁରି ଜୋରରେ ପ୍ରାର୍ଥନା ବୋଲିଲେ। କିଛି ସମୟ ପରେ ଝରଝର ହୋଇ ବର୍ଷା ଝରିବାକୁ ଲାଗିଲା। ଲୋକେ ପୂଜକଙ୍କ ଜୟ ଜୟକାର କଲେ। କିନ୍ତୁ ପୂଜକ କହିଲେ, ମୋର ଜୟ ଜୟ କରି ଲାଭ ନାହିଁ। ବର୍ଷାର କାରଣ ଆମ ଗାଁର ନେତ ବୁଢ଼ୀ। କାରଣ ପ୍ରାର୍ଥନା ବୋଲୁଥିଲା ସିନା, ମୁଁ ମଧ୍ୟ ବର୍ଷା ହେବା ନେଇ ନିଶ୍ଚିନ୍ତ ନଥିଲି। ତୁମେମାନେ ତ କେହି ହେଲେ ଆଦୌ ଆଶାବାଦୀ ନଥିଲ। ଯଦି ତୁମମାନଙ୍କର ଟିକିଏ ବି ବିଶ୍ୱାସ ଥାନ୍ତା, ତେବେ ତମେ ସାଙ୍ଗରେ ଛତା ଆଣିଥାନ୍ତ। କେବଳ ନେତ ବୁଢ଼ୀ ବର୍ଷା ହେବ ବୋଲି ବିଶ୍ୱାସ କରି ଛତାଟିଏ ନେଇ ଆସିଥିଲା। ସେ ଯେମିତି ଆସି ପହଞ୍ଚିଲା, ମେଘ ଉଠାଇଲା। କଥାରେ କହନ୍ତି, ବିଶ୍ୱାସେ ମିଳେଇ ହରି। ଇଏ ସେଭଳି କଥା। ଆମେ ପ୍ରାର୍ଥନା କରୁଛେ ସତ, କିନ୍ତୁ ବିଶ୍ୱାସ ନାହିଁ, ତେଣୁ ଫଳ ମିଳୁନାହିଁ।